ଆଇପିଏସ୍ ଙ୍କ ପାଖରେ ରାଣ୍ଡ ଶୋଉଛନ୍ତି।
रुको जरा, सबर करो।
ମହାନ ବ୍ୟକ୍ତିତ୍ୱ।
बस, हवा निकल गई।
ଆରେ ଇଏ କ'ଣ, ଇଏ କ'ଣ? ଏତେ ସମ୍ମାନ ପୁଲିସ ଅଧିକାରୀମାନଙ୍କୁ, ଏତେ ସଂସ୍କାର କୋଉଠି ଆସିଲା?
संस्कार तो मुझ में कूट कूट कर भरे हुए हैं।
ସାର୍ ଆପଣ ମହାନ କହିକି ତପି ଭାଇ କ'ଣ ପୁଲିସ ଅଫିସରଙ୍କ ପାଦ ଧରିଲେନି? ବୋଧେ ହାଜତରେ ଭଲ କରି ପଛବାଟେ କିଳାଟାକୁ ପୁରା ଯାଇଛି। କାହିଁକି ନା କିଛି ଦିନ ପୂର୍ବରୁ ତପି ଭାଇଙ୍କୁ ଯେଉଁ ଆରେଷ୍ଟ ହେଲା, ତପି ଭାଇ ପୁଲିସ ଅଫିସରମାନଙ୍କୁ କ'ଣ କହିଥିଲେ, ଆଗେ ଟିକେ ଶୁଣ।
ଆଇପିଏସ୍ ଙ୍କ ପାଖରେ ରାଣ୍ଡ ଶୋଉଛନ୍ତି।
ତ ଶୁଣିପାରିଲ, ଆଇପିଏସ୍ ତମ ପାଖରେ ରାଣ୍ଡ ଶୋଉଛନ୍ତି। ମାନେ ତପି ଭାଇ ସେତେବେଳେ ଭାବିଥିଲେ ଯେ ପୁଲିସ ଅଧିକାରୀମାନେ ତାଙ୍କର ଘରର ଚାକର, ତେଣୁ ସିଏ ଯାହା ଇଚ୍ଛା ମନକୁ କହିଯିବେ ଆଉ ପୁଲିସ ଅଧିକାରୀମାନେ ଏ କାନରେ ଶୁଣିକି ସେ କାନରେ ବାହାର କରିଦେବେ। କିନ୍ତୁ ତପି ଭାଇ ବୋଧେ ଜାଣିନଥିଲେ, ଆଇନର ହାତ ଯେମିତି ଲମ୍ବା, ଆଇନର ଠେଙ୍ଗା ମଧ୍ୟ ସେତିକି ଲମ୍ବା। ଏଇ କିଛି ଦିନ ଭିତରେ ଦେଖୁନ, ତପି ଭାଇର ପଛରେ ଏମିତି ଲାଠି ପୁରା ଗଲା, ଯାହାକି ସେ କହୁଛନ୍ତି ପୁଲିସ ଅଫିସର ଆପଣମାନେ ମହାନ, ପୁଣି ପାଦରେ ଯାଇକି ମୁଣ୍ଡିଆ ମାରୁଛନ୍ତି।
ମହାନ ବ୍ୟକ୍ତି।
ଆରେ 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 ଆରେ, ଏ ଆଖି ଆଜି କ'ଣ ନ ଦେଖୁଛି, ଏ କାନ ଆଜି କ'ଣ ନ ଶୁଣୁଛି। ଇଏ ଆମର ସେଇ ତପି ଭାଇ ତ, ଯିଏକି ଦିନେ କହିଥିଲା ଆଇପିଏସ୍ ତମ ପାଖରେ ରାଣ୍ଡ ଶୋଉଛନ୍ତି। ଆଜି କ'ଣ ସବୁ ଗଲୁ ମରିଗଲା ଏକାବେଳେ? ହଁ, ଏଇ କିଛି ଦିନ ହେଲା ଯେଉଁ ହାଜତ ଭିତରେ ଅଛନ୍ତି, ବୋଧେ ପୁଲିସ ବାବୁମାନେ ଏଇ ତପି ଭାଇଙ୍କର ଭଲ କରି ଗଲୁ ମାରିଦେଇଛନ୍ତି।
हमारे यहाँ ऐसा ही होता है।
ଆରେ ଖାଲି ଏତିକିରେ ନୁହେଁ ବା, ଖାଲି ପୁଲିସ ବାବୁମାନେ ଗଲୁ ମାରି ନାହାନ୍ତି, ଆହୁରି ଜଣେ ଆମର ମଉସା, ସିଏ ବି ମଧ୍ୟ ଗଲୁ ମାରିଛନ୍ତି। ଟିକେ ଶୁଣୁନ।
ଗୋଟେ ବାପାଠୁ ତୁ ଜନ୍ମ ହେଇଥିବୁ, ଯଦି ତୋ ବୋଉ ସାରଥି ପାଖରେ ଶୋଇଥିବ, ମୁଁ କହିପାରୁନି।
କ'ଣ କ'ଣ ମଉସା କହୁଛ? ଗୋଟେ ବାପାଠୁ ଜନ୍ମ ହେଇଥିବ, ପୁଣି କହୁଛ ତ ବୋଉ ଯଦି ସାରଥି ପାଖରେ ଶୋଇ ନଥିବ। ମଉସା, ତମେ ଯାଇକି ଦେଖିଥିଲ କି? ଯଦି ଦେଖିଥିଲ ତ ପ୍ରୁଫ୍ ଦିଅ। ଯଦି ଦେଖିନ, ତାହେଲେ କ'ଣ ପାଇଁ ସେ ଭାଇ ଜଣକୁ ଏତେ ବଡ଼ କଥାଟା କହିଦେଉଛ? ଏତେ ହାର୍ଡ କଥାଟା କହିବାଟା କ'ଣ ଠିକ୍? ଟିକେ ପାଣି ମିଶାଉନ।
ତେଣୁ ତୁ ଯଦି ଗୋଟିଏ ଉପରେ ଛୁଆ ହେଇଥିବୁ, ମତେ କହ କୋଉଠି ପହଞ୍ଚିବି, ତୁ ମତେ ମାରିବୁ।
ଆରେ ସେ ଖାଲି ସୋସିଆଲ ମିଡ଼ିଆରେ କହିଦେଉଛି ମାରିବ ବୋଲି। ତାର ଯେଉଁ 18 ଇଞ୍ଚିଆ ବାଇସେପ୍ ଆଉ 6 ଇଞ୍ଚିଆ ଦଣ୍ଡ, ସରି ସରି, ମିଷ୍ଟେକ୍, ତାର ଯେଉଁ 18 ଇଞ୍ଚିଆ ବାଇସେପ୍ ଆଉ 46 ଇଞ୍ଚିଆ ଛାତି, ସେଇ ସବୁ ଦେଖିକି ପୁରା ସମସ୍ତେ ଡରରେ ଥରୁଛନ୍ତି। ମୁଁ ବି ଡରୁଛି, ମୋତେ ନାହିଁ ଡର ଲାଗିଲାନି। ମୁଁ ଯେଉଁ ଏତେ ରୋଷ୍ଟ କଲିନି, ମୋ ଅବସ୍ଥା କ'ଣ କରିବେ ତପି ଭାଇ? ଆଜ୍ଞା ତପି ଭାଇ, ମୋତେ କ୍ଷମା କରିଦେବେ, ମୋ ଦେହ ଥରିଲାନି ନାହିଁ। ମୁଁ ଏମିତି ଭିଡ଼ିଓ ଭ୍ୟୁ ପାଇଁ ଆପଣଙ୍କ ଉପରେ ରୋଷ୍ଟ କରୁଛି।
वाह, क्या एक्टिंग कर रहा है!
ବାଳ ନା ଆଉ, ଯେଉଁଟା ସତ ଆମେ ସେଇଟା କହୁଛେ, ଏଥିରେ ଡରିବାର କ'ଣ ଅଛି?
ତେଣୁ ତୁ ଯଦି ଗୋଟିଏ ଉପରେ ଛୁଆ ହେଇଥିବୁ, ମତେ କହ କୋଉଠି ପହଞ୍ଚିବି, ତୁ ମତେ ମାରିବୁ।
ଆରେ ମଉସା, କୋଉଠି ପହଞ୍ଚିଲେ ସିଏ ମାରିବ? ସିଏ ଆପଣଙ୍କର ରୁଗା ବାଳ ବି ଉପାଡ଼ି ପାରିବ ନାହିଁ। ଖାଲି ସୋସିଆଲ ମିଡ଼ିଆରେ ବକଚୁଦି କରିବାକୁ ଜଣା ସେମାନଙ୍କର।
ସେ ତା ନିଜ କଥାଟା ବାହାରେ ଲୋକଙ୍କୁ ନ ଜଣେଇ ପାରି ମୋ ଜରିଆରେ କହୁଛି, କାରଣ ତା ବୋଉ ଯାଇଥିଲା ସାରଥି ପାଖକୁ।
ପୁଣି ମଉସା ସେଇ କଥା, ତା ବୋଉ ଯାଇଥିଲା ସାରଥି ପାଖକୁ, ଆଉ ତମେ କ'ଣ ଲଣ୍ଠନ ନେଇକି ଯାଇଥିଲ?
ମୁଁ ଷଣ୍ଡୁଟା ବୋଲି ସାରା ଓଡିଶା ଜାଣିଛି, ବୁଝିଲୁ ତପି ମିଶ୍ର? ଆଉ ତୋ ଗାଣ୍ଡିରେ ଯଦି ଦମ ଅଛି, କୋଉଠି ବାଡେଇବୁ ମତେ କହ, ମୁଁ ସେଇଠି ପହଞ୍ଚିବି।
ଆରେ ମଉସା, ବୁଢ଼ା କାଳେ ବୟସ ହେଲାନି, ଏତେ ଗରମ ତରମ ହବାଟା ଠିକ୍ ନୁହେଁ। ପାନ ଚୁବଉଛନ୍ତି, ତା ସହିତ ଏତେ ଗର୍ଜନ ଦେଇକି କଥା କହୁଛନ୍ତି। ଯଦି ତଣ୍ଟିରେ ପାନ ଖକାଟା ଲାଗିଯିବ, ପୁଣି ଅକ୍ସିଜେନ ସିଲିଣ୍ଡର ଆଣିବା ପାଇଁ ପଡ଼ିବ ଯେ। ଆରେ ଜଣେ ତମକୁ ଆହ୍ୱାନ କରିଛି ପିଟିବ ବୋଲି, ସେ କ'ଣ ଥୋଡ଼ି ନା ପିଟି ପାରିବ? ଆରେ ସିଏ ଖାଲି ସୋସିଆଲ ମିଡ଼ିଆରେ ଟିକେ ଭାଇରାଲ ହେବା ପାଇଁ, ଲୋକଲୋଚନକୁ ଆସିବା ପାଇଁ ଏମିତି ଟିକେ କହିଦେଇଛି। ଆଉ ଏଇ କଥାକୁ ନେଇକି ତମେ ଏତେ ବଡ଼ କଥା କହିଦେଲ, ସାରଥି ପାଖରେ ଯାଇକି ତା ଶୋଇଛି।
ତୁ ପା ଆର୍ମିରେ ଯୋଉ ରୋଷେଇଆ ପାଖରେ ଥିଲୁ ତୁ ହେଲ୍ପର, ତୋରା ଗ୍ୟାସ ଟାଙ୍କି ତୋ ଗୋଡରେ ପଡିକି ଭାଙ୍ଗିଲା, ତୁ କହୁଛୁ ମୁଁ ଯୁଦ୍ଧ କରିଥିଲି।
ଓହୋ, ଆରେ ଆମେ ତ ଭାବୁଥିଲେ ତପି ମିଶ୍ର ଆର୍ମିରେ କେଉଁ ଲଢ଼େଇ ଲଢ଼ିଛି, ଇଏ ଜଣେ ବହୁତ ବଡ଼ ଜଣେ ଆର୍ମି ବାଲା। କିନ୍ତୁ ଇଏ ହେଲା ଆର୍ମିରେ ସେଠି ରୋଷେଇଆ ପାଖରେ ଥିଲା, ତା ଗୋଡ଼ରେ ଗ୍ୟାସ୍ ସିଲିଣ୍ଡର ପଡ଼ିଯାଇଥିଲା ଯୋଗୁରୁ ଆର୍ମିରୁ ସିଏ ବାହାରିଲା। ଶଳା କଥା ତାହେଲେ ଏଇଠି ଆଉ।
ଆରେ ତୁ ଶଳା ବନ୍ଧୁକ ଧରି ଶିଖିଛୁ?
ଆରେ ମଉସା, ସିଏ ବନ୍ଧୁକ ଧରିବା ଶିଖିଥିଲେ ସିଏ ମୁହଁରେ ଏମିତି ବକଚୁଦି କରିଥାନ୍ତା କି? ସେ ପରା ଯାଇକି ବର୍ଡ଼ରରେ ଦେଶ ପାଇଁ ଜୀବନ ଦେଇଥାନ୍ତା। ଜଣେ ଦେଶପ୍ରେମୀ କ'ଣ ଏମିତି ସୋସିଆଲ ମିଡ଼ିଆରେ ଧମକାଇଥାଏ? ମୋ ଫିଲ୍ମ ବିଷୟରେ ଯିଏ କିଛି କହିବ, ଦେଖୁଛ ତ 18 ଇଞ୍ଚିଆ ବାଇସେପ୍। ତମେ ରାଜନୀତିରେ ହଉ କି ତମେ ମାନେ ଟଙ୍କା ପଇସାରେ ହଉ କି ତମେମାନେ ଶକ୍ତିରେ ହଉ, କିଏ କେଉଁଥିରେ ମୋ ସହ ଲଢ଼ିବ ଆସ, ମୁଁ ରେଡ଼ି। ତମେମାନେ ମୋ ବିଷୟରେ ଯାହା କହିବ ମୁଁ ଶୁଣିନେମି, କିନ୍ତୁ ମୋ ମୁଭି ବିଷୟରେ ଯଦି ଯାହା କହିବ ଘରେ ପଶିଯିବି। ଆରେ ତମେ ଘରେ ପଶିଗଲେ କ'ଣ ଛୋଡ଼ିଯିବ? ବାହାର ପାଖରୁ କବାଟ ବନ୍ଦ କରିଦେଇକି ଲଙ୍ଗଳା କରିକି ବହେ ଛେଞ୍ଚା ଯିବ।
चल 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 चल।
ମୁଭି ଯେମିତି ବି ହେଇଥାଉ, ସେ ମୁଭିରେ ତମେ ରୋଲ୍ କରୁଛ, ମୁଭିରେ ପଇସା ଲଗାଯାଇଛି। ଗୋଟେ ମୁଭିକୁ ଟ୍ରୋଲ୍ ଏଥିପାଇଁ କିଛି କରାଯାଏ, ସେ ମୁଭିର କିଛି କମିଆ ଥାଏ, ସେଇ କମିଆକୁ ବାହାର କରିକି ଲୋକମାନେ ଟ୍ରୋଲ୍ କରିଥାନ୍ତି। ସିକନ୍ଦର ଭଳିଆ ଏତେ 200-400 କରୋଡ଼ର ମୁଭି, ସେ ମୁଭିକୁ ନେଇ ଟ୍ରୋଲ୍ କରାଗଲାନି ପରା, କାହିଁକିନା ସେ ମୁଭିରେ ବି କିଛି କମିଆ ଅଛି। ଆଉ ତମେମାନେ କ'ଣ କୋଟି କୋଟି ଦେଇକି ମୁଭି ବନେଇ ଦେଉଛ, ତମ ମୁଭି ପୁରା ସୁପର ଡୁପର ହିଟ୍ ହେଇଗଲା। ଆରେ ଲୋକମାନଙ୍କୁ ଡାକ, ଭଲ ପାଇବାର ହାତ ବଢ଼ାଅ ଯେ ଆସ ଆମ ମୁଭି ଦେଖ, ସବୁ ଯୁବପିଢ଼ି ମିଶିକି ଗୋଟେ ମୁଭି ତିଆରି କରୁଛୁ। କିନ୍ତୁ ତମେମାନେ କ'ଣ କହୁଛ? ଆମ ମୁଭି ବିଷୟରେ ଯିଏ କିଛି ଟ୍ରୋଲ୍ କରିବ ତାକୁ ଆମେ ଘମାଘୋଟ କରିଦବା, ସବୁ ଛୋଡ଼ିକି ଗାଦି ମାରିଦବ। ଆଉ ତ ପବ୍ଲିକ, ଆଜିର ଭିଡ଼ିଓ ବନେଇବାର ମୋର ମୁଖ୍ୟ କାରଣ ହେଲା, ଜଣେ ଭାଇ ମୋତେ 7 ସେକେଣ୍ଡର ଭିଡ଼ିଓ ଛାଡ଼ିଥିଲେ ଯେ ଭାଇ, ତପି ମିଶ୍ର ଯେତେବେଳେ ଫାଷ୍ଟ ପୋଲିସ ଭ୍ୟାନ୍ରେ ବସିକି ଗଲା, ତାର ଗରମ କିରକମ ଦେଖ, ତାର ରୁବାବ କେମିତି ଦେଖ। ଆଉ ଏବେ କିଛି ଦିନ ହେଲା ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ସେସବୁରୁ ଦେଖ। ସେ ଭିଡ଼ିଓ ଦେଖିକି ମୁଁ ଏତିକି ଜାଣିଗଲି ଯେ ଯେତେ ବଡ଼ ଅଣ୍ଡିଆ ହେଇଥାଉ ନା କାହିଁକି, ଯେତେ ବଡ଼ ମୁଣ୍ଡି ହେଇଥାଉ ନା କାହିଁକି, ଥରେ ଜେଲ୍ ଭିତରୁ ବାହାରକୁ ଆସିଲେ ନା ତାର ସବୁ ଗଲୁ ମରିଯାଇଥାଏ, ଯେଉଁଟା ଏବେ ତପି ଭାଇ ସହିତ ଘଟିଛି। ଆଉ ଯେଉଁ ଗରମ ତରମ ହେଇକି କହୁଥିଲେ ନା, ସେସବୁ ନାହିଁ, ପୋଲିସମାନଙ୍କୁ ରେସପେକ୍ଟ ଦେଉଛନ୍ତି ଏବଂ ଗୋଡ଼ ଧରି ମଧ୍ୟ ମହାନ ବୋଲି କହୁଛନ୍ତି। ତ ଏମିତି ନର୍ମାଲ ହେଇକି ରୁହ ତପି ଭାଇ। ତ ଆଜି ପାଇଁ ଏତିକି ପବ୍ଲିକ, ପୁଣି ଦେଖା ହେବା ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।